ବୁଣାକାର ପରିବାରକୁ ସ୍ୱାବଲମ୍ବୀ କରୁଛି ଭାରତ ସରକାରଙ୍କ ବୟନଶିଳ୍ପ ମନ୍ତ୍ରଣାଳୟ ସେବା କେନ୍ଦ୍ରର ତାଲିମ ଶିବିର। ଏନେଇ ୱେଭିଂ ଅଣ୍ଡର ସମର୍ଥ ଓ ବିକାଶ ଫାଉଣ୍ଡେସନ ଉଦ୍ୟମ କ୍ରମେ ସମ୍ବଲପୁର ଜିଲ୍ଲାର ଦୁଇଟି ଗ୍ରାମରେ ଶତାଧିକ ମହିଳା ତାଲିମ ନେଲେଣି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ଯୁଯୋମୁରା ବ୍ଲକର ତୁରାଙ୍ଗ ଗ୍ରାମରେ ତାଲିମ ନେଇଥିବା ମହିଳା ବୁଣାକାରଙ୍କୁ ସାର୍ଟିଫିକେଟ୍ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିକାଶ ଫାଉଣ୍ଡେସନ ପକ୍ଷରୁ ଅଧ୍ୟକ୍ଷା ମୃଦୁଲା ଠାକୁର ପ୍ରଧାନ ପ୍ରଶିକ୍ଷଣ ନେଇଥିବା ମହିଳାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଏହାସହ ବୁଣାକାରଙ୍କ ଦକ୍ଷତା ବିକାଶ, ଆର୍ଥିକ ସହାୟତା, ବ୍ୟକ୍ତିଗତ କାର୍ଯ୍ୟସ୍ଥଳୀ ଋଣ, ସାମୂହିକ କାର୍ଯ୍ୟସ୍ଥଳୀ ନିର୍ମାଣ ପାଇଁ ଅନୁଦାନ, ଉତ୍ପାଦନ ବିକାଶ ସହାୟତା ସହ ବିଭିନ୍ନ ଯୋଜନା ଉପରେ ଶ୍ରୀମତୀ ପ୍ରଧାନ ତାଙ୍କ ବକ୍ତବ୍ୟରେ ବିସ୍ତୃତ ଭାବରେ ଉଲ୍ଲେଖ କରିଥିଲେ। ଭାରତ ସରକାରଙ୍କ ବୟନଶିଳ୍ପ ମନ୍ତ୍ରଣାଳୟର ବୁଣାକାର ସେବା କେନ୍ଦ୍ର ପକ୍ଷରୁ ୱେଭିଂ ଅଣ୍ଡର ସମର୍ଥ ଓ ବିକାଶ ଫାଉଣ୍ଡେସନର ଉଦ୍ୟମ କ୍ରମେ ତୁରାଙ୍ଗ ଗ୍ରାମରେ ଥିବା ବୁଣାକାରମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ପରେ ଏହି ସାର୍ଟିଫିକେଟ୍ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ବୟନଶିଳ୍ପ ମନ୍ତ୍ରଣାଳୟ ଯୋଜନାରେ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷ ମୃଦୁଲା ଠାକୁର ପ୍ରଧାନ ଉଦ୍ୟମରେ ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକର ତୁରାଙ୍ଗ ଗ୍ରାମର 6 ମାସ ପୂର୍ବରୁ ଗ୍ରାମର ବୁଣାକାର ମହିଳାଙ୍କୁ 45 ଦିନର ତାଲିମ ଶିବିର ମାଧ୍ୟମରେ ତାଲିମ ଦିଆଯାଇଥିଲା। ତେବେ 45 ଦିନ ତାଲିମ ଶିବିରରେ ପ୍ରଥମ 15 ଦିନରେ ରଙ୍ଗ, ଦ୍ୱିତୀୟ 15 ଦିନରେ କପଡ଼ା ବୁଣିବା, ଶେଷ 15 ଦିନରେ ଡିଜାଇନ ଆଦି ବିଷୟରେ ତାଲିମ ଦିଆଯାଇଥିଲା। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।